କେମିତି ପସିବଲ କହିଲେ? ଆପଣ ଗାଡ଼ିରେ ବସିବା ଆଗରୁ ନିଜେ ମୋତେ ଜାତକ ଦେଖେଇଥିଲେ, ଏବେ ଜାତକ ମିଳୁନି ବୋଲି କେମିତି କହିପାରୁଛନ୍ତି?
ହଁ, ମୁଁ ତମକୁ ସେ ଜାତକଟା ତ ଦେଖେଇଥିଲି, ହେଲେ ସତରେ ସେଇଟା ଏବେ ମୋ ବ୍ୟାଗରେ ନାହିଁ।
ଆସିବା ସମୟରେ ବାଟରେ କୋଉଠି ପଡ଼ିଗଲା କି?
ଆରେ ବା, ଏଇଟା ତ ପୁରା ଓରିଜିନାଲ ଭଳିଆ ଲାଗୁଛି।
ଆସ ଆସ, ଆଉ ଜମା ବି ଡେରି କରନି, ସେମାନେ ଆମ ପାଇଁ ଅପେକ୍ଷା କରିଛନ୍ତି।
ଶିବା, ନେ, ତୁ ଛବିର ନକଲି ଜାତକ ଆଉ ଆଲୋକର ଅସଲି ଜାତକ ନିଜ ବ୍ୟାଗ୍ ଭିତରେ ରଖିଦେ। ଆଉ ସେଠିକି ଗଲେ ଛବିର ଡୁପ୍ଲିକେଟ୍ ଜାତକ ତାଙ୍କ ଗୁରୁଜୀଙ୍କ ହାତକୁ ବଢ଼େଇ ଦେବୁ।
ଆଉ ଏ ଛବିର ଅରିଜିନାଲ ଜାତକଟା କୋଉଠି ରଖିବୁ?
ଛବି, ତୋ ଓରିଜିନାଲ ଜାତକ ତୋ ବ୍ୟାଗରେ ରଖେ।
ଆରେ ଚାଲୁନ, ଏତେ ଲେଟ୍ କାହିଁ କରୁଛ?
ଆଚ୍ଛା ଶୁଣ, ଯିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି। ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ସେଥିପାଇଁ ସେଠି ଗଲା ପରେ କେହି ବି ଯେମିତି ଗୋଟେ ଭୁଲ ନ କରୁ। ଆମକୁ ଯେମିତି ହେଲେ ବି ଆଜି ସେଠି ବାହାଘର ଡେଟ୍ ଫାଇନାଲ କରିକି ଆସିବାର ଅଛି, ବୁଝିପାରିଲ?
ହଉ ଠିକ ଅଛି, ଆମେ ସବୁ ବୁଝିଗଲୁ, ଏଥର ଚାଲ।
ଚାଲ ଚାଲ ଛବି।
ଗୁରୁଦେବ, ଇଏ ହେଉଛି ଦିବ୍ୟା। ଇଏ ହେଉଛି ସେଇ ଝିଅ ଯିଏ ଆମ ଆଲୋକର ଜୀବନରେ ହଜି ଯାଇଥିବା ଖୁସିକୁ ପୁଣି ଥରେ ଫେରେଇ ଆଣିଛି।
ଇଏ ତାଙ୍କ ବଡ଼ ଭଉଣୀ, ଇଏ ତାଙ୍କ ବାପା।
ଗୁରୁଦେବ ମୋ ଆଡ଼କୁ ଏମିତି କାହିଁକି ଚାହିଁଲେ? ତାଙ୍କର ଆମ ଉପରେ ସନ୍ଦେହ ହଉନି ତ?
ପୁରୋହିତେ, ଆପଣ ଆଲୋକ ଆଉ ଦିବ୍ୟାର ଜାତକଟା ମିଶେଇ ଦେଇଛନ୍ତି ତ?
ହଁ, ମୁଁ ସବୁକିଛି ଭଲ ଭାବରେ ଦେଖିସାରିଛି। ଆଉ ଏ ଦୁଇ ଜଣଙ୍କର 36ରୁ 36 ଗୁଣ ମିଶୁଛି, ଆଉ ଏହାକୁ ହିଁ ଅଷ୍ଟକୂଟ ମିଳନ କୁହାଯାଏ।
ଠିକ ଅଛି, ଏବେ ଦୁଇଟି ଜାତକ ମୋତେ ଥରେ ଦେଖିବାକୁ ଦିଅ।
ଗୁରୁଦେବ ବସନ୍ତୁ, ଆପଣମାନେ ବସନ୍ତୁ ନା। ଆଲୋକ, ଆ ପାକୁଆ ବ, ଏଠି ବ।
ଗୁରୁଦେବ ଏମିତି ଭାବରେ ଜାତକ କାହିଁକି ମାଗୁଛନ୍ତି? ସେଇଟା ନକଲି ଜାତକ ବୋଲି ସେ ଜାଣିଦେବେନି ତ?
ଆପଣ ଖରାପ ଭାବିବେନି ସଦାନନ୍ଦ ପୁରୋହିତେ, ଆମେ ସବୁବେଳେ ଆମ ଗୁରୁଦେବଙ୍କର ଡିସିସନକୁ ମାନି ଆସିଛୁ। ଆପଣଙ୍କୁ ହୁଏତ ସବୁକିଛି ଠିକ ଲାଗୁଥାଇପାରେ, ହେଲେ ଆମ ଗୁରୁଦେବ ଦିଟା ଯାକ ଜାତକ ଦେଖି ଯଦି ସେଥିରୁ କୌଣସି ଦୋଷ ବାହାର କରନ୍ତି ନା, ମତେ କାହିଁ ଲାଗୁନି ଆଉ ଏ ବାହାଘର ହେଇପାରିବ ବୋଲି।
ସ୍ନିଗ୍ଧା, ଆଜି ଭଳିଆ ଏତେ ଭଲ ଦିନରେ ଏମିତି ଅଶୁଭ କଥା କୁହନ୍ତି? ମୋର ପୁରା ବିଶ୍ୱାସ ଅଛି ଗୁରୁଦେବ ଆଲୋକ ଆଉ ଦିବ୍ୟାର ଜାତକ ସୁଝେଇଲା ପରେ ସେଥିରେ କୌଣସି ଦୋଷ ରହିବନି। ଦେଖନ୍ତୁ ପୁରୋହିତେ, ମୁଁ ଆମର ଜାତକ ଦିଟି ଗୁରୁଦେବଙ୍କ ହାତରେ ଦେଇଦେଉଛି।
ଏଇଟା ତ କେବଳ ଆଲୋକର ଜାତକ, ହେଲେ ଦିବ୍ୟାର ଜାତକ କାହିଁ?
ପୁରୋହିତ, ଆପଣଙ୍କୁ ଆଲୋକ ଜାତକ ସହିତ ଦିବ୍ୟାର ଜାତକ ବି ମିଳିବା ପାଇଁ ଦିଆଯାଇଥିଲା। ଆଲୋକ ଜାତକ ତ ଦେଲେ, ଦିବ୍ୟାର ଜାତକ କୁଆଡ଼େ ଗଲା?
ସେମାନେ ବୋଧେ ଦିବ୍ୟାଙ୍କର ଜାତକ ଆଣିବା ପାଇଁ ଭୁଲି ଯାଇଛନ୍ତି ବାପା। ତାହେଲେ ଗୁରୁଦେବ ଏବେ ଦିଟା ଯାକ ଜାତକ ମିଶେଇକି କୌଣସି ବି ଡିସିସନ ନେଇପାରିବେନି।
ନା ନା, ଆମେ ଦିବ୍ୟାର ଜାତକ ଆଣିଛୁ। ପୁରୋହିତେ, ଆପଣ ଥରେ ନିଜ ବ୍ୟାଗ୍ ଭଲକି ଚେକ୍ କରନ୍ତୁ ନା, ସେଇଥିରେ ରହିଯାଇଥିବ।
ନା ନା, ମୋ ବ୍ୟାଗରେ ଦିବ୍ୟାର ଜାତକଟା ତ ନାହିଁ।
ଏଇଟା କେମିତି ପସିବଲ୍ କହିଲେ? ଆପଣ ଗାଡ଼ିରେ ବସିବା ଆଗରୁ ନିଜେ ମୋତେ ଜାତକ ଦେଖେଇଥିଲେ, ଏବେ ଜାତକ ମିଳୁନି ବୋଲି କେମିତି କହିପାରୁଛନ୍ତି?
ହଁ, ମୁଁ ତମକୁ ସେ ଜାତକଟା ତ ଦେଖେଇଥିଲି, ହେଲେ ସତରେ ସେଇଟା ଏବେ ମୋ ବ୍ୟାଗରେ ନାହିଁ।
ଆସିବା ସମୟରେ ବାଟରେ କୋଉଠି ପଡ଼ିଗଲା କି?
ଛବି, ତୋ ଓରିଜିନାଲ ଜାତକ ତୋ ବ୍ୟାଗରେ ରଖେ।
ଆରେ, ଦିବ୍ୟାର ଜାତକ ତା ବ୍ୟାଗରେ ଅଛି।
ମୋ ବ୍ୟାଗରେ ତ ଜାତକ ଅଛି, ହେଲେ ଏଇଟା ତ ଓରିଜିନାଲ ଜାତକ।
ଆରେ ସୌମ୍ୟା, ତୁ ବା ଗାଡ଼ିରେ ବସିବା ଆଗରୁ ଦିବ୍ୟାକୁ ସେଇଟା ତା ବ୍ୟାଗରେ ରଖିବାକୁ ଦେଇଥିଲୁ। ଆଉ ଦିବ୍ୟା, ତୁ ବି ସବୁ ଭୁଲି ଯାଉଛୁ ନା କ'ଣ? ଦେଖ ଦେଖ, ତୋ ବ୍ୟାଗରେ ଥିବ, ଦେଖ।
ମୁଁ ବି ସତରେ ଭୁଲି ଯାଇଛି। ଗୋଟେ ସେକେଣ୍ଡ, ମୁଁ ଦଉଛି। ଆରେ ଦିଅ, ଆଉ ଡେରି କରନି। ଆମେ ଆଉ କେତେ ସମୟ ଅପେକ୍ଷା କରିବୁ ଯେ? ଦଉଛି।